Thank you. High ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। Good morning to all of you. ମୁଁ ଏବେ ବାହାରୁଛି, ଗାଡ଼ିର କଣ୍ଡିସନ ଖରାପ ହେଇଗଲା, ତ ସେଇ ଗାଡ଼ିର କଣ୍ଡିସନକୁ ଠିକ୍ କରିବା ପାଇଁ ଯାଉଛୁ ଆଉ ସେଇଟାକୁ ନେଇକି ବ୍ଲଗିଂ ହବ। ଏମିତି ଅଛୁ, ଜାମ୍ପରା ବସିଛି ପୁରା ସିଷ୍ଟମରେ। ଏରେ ଜାମ୍ପରା, କାହିଁ ତୋର ମୁହଁ ଗୀତ ଲଗଉନା। ସାଙ୍ଗମାନେ ଦେଖ, ଏମିତି ଏଇଟା ଜାମ୍ପରାର ଘର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଇ ସାରିଛି। ତ ଏମିତି ଅଛି। ତ ଚାଲନ୍ତୁ ଯିବା। ଆଉ ବ୍ଲଗିଂଟା ରହିବ, ସେ ଗାଡ଼ିର ଠିକ୍ କରିବା ପାଇଁ ଭଲ କରାଇବାର ଅଛି। ଆଉ ସେ ବ୍ରେକ୍ ସୁଟା ପଳେଇଲା, ବ୍ରେକ୍ ସୁ ପାଇଁ ସେଇଟାକୁ ନେଇକି ରିପେୟାରିଂ ହବ। ଆଉ ହ୍ୟାଲୋ
ମୁଁ ଯାଉନି।
ଗାଈ ସାଇବୁ ନା ନାଇଁ କହ, ନହେଲେ ଭୋକ ଲାଗୁଛି।
ଲାଗୁଛି।
ଏ ମଣିଷ ତ ଖାଇଲା ନାହିଁ।
ମତେ ଭୋକ ଲାଗୁଛି।
ଭୋକ ଲାଗୁଛି ତ ଥାଉ, ଭୋକ ଲାଗୁଛି ତ ଓ ବାଇ ବାଇ ଟାଟା। ଭୋକ ଲାଗୁଛି ପୁରା। ସାଙ୍ଗମାନେ, ଚାଲ ଯିବା, ବ୍ଲଗିଂ ଆଗକୁ ନେବା। ବହୁତ ଖରା ହଉଛି ଭାଇରେ, ବହୁତ ଖରା ହଉଛି। ଏ ଗାଡ଼ିର କଣ୍ଡିସନ ଖରାପ ହେଇଗଲା ଛି। ଆରେ ପିଙ୍ଗି ଦେବା ରେ, ଗାଡ଼ି ପିଙ୍ଗି ଦେବା କି ପାଇଁ?
ଏଟା जान है, जान, मेरा जान है।
ତୋର ଜାନ୍ ନା କି ନା। ବ୍ରେକ୍ ସୁ ପଳେଇଲା, ବ୍ରେକ୍ ସୁ ପକେଇବାକୁ ପଡ଼ିବ ଗାଇସ୍। ଆଉ ସାଙ୍ଗମାନେ ଦେଖ, ଏମିତି ଅଛି। ଇଏ ତ ପକେଇ ଦେଇ ପକେଇ ଦେଇ ପୁରା ଖରାପ କରିଦେଲା ଆଉ ଆକ୍ସିଡେଣ୍ଟ କରେଇ କରେଇ।
ମିଛ କହୁଥିଲା।
ହଁ, ମିଛ କ'ଣ?
ସବୁ ମିଛ କହୁଥିଲା।
ହଉ ସାଙ୍ଗମାନେ, ମୁଁ ପ୍ରୁଫଟା ଦେଖେଇ ଦଉଛି। ସେ ମୁଁ ମିଛ କହୁଛି ନା ସେ ମିଛ କହୁଛି, ଦେଖେଇ ଦେବି ରୁହ। ଏଇଟା କ'ଣ? ଏଇଟା? ହଁ, ଏଇଟା କ'ଣ ଚେଚିନୁ କି?
ଗାଇସ୍, ଆକ୍ଚୁଆଲି ନାଇଁ କି ଏଟା ମୋ ପକେଇ ନେଲା, ଆପେ ଆପେ ପଡ଼ିଗଲା ଗାଡ଼ି।
ହଁ। ହଁ, ଆପେ ଆପେ ପଡ଼ିଗଲା। ଆଉ ହଁ, ବହୁତ ବଢ଼ିଆ କଥା କହୁଛ। ଚାଲ। ମାନେ ବହୁତ ଖରା ପଡୁଛି ଭାଇରେ, ବହୁତ ଖରା ପଡୁଛି ଆଉ ଦେହଟା ଶୁଖିଗଲା ଭଳିଆ ଲାଗୁଛି। ଏମିତି ଯାଉଛି। ଆଉ କାଲି ମୋ ଭିଡ଼ିଓଟା ଅପଲୋଡ଼ କରିପାରିଲିନି, କାରଣ ମୁଁ ଗୋଟେ ଭିଡ଼ିଓଟା ବନେଇଥିଲି ଆଉ ଅପଲୋଡ଼ କରିଥିଲି, କିନ୍ତୁ କପିରାଇଟ୍ ଦେଖେଇଥିବା ହେତୁ ବାଧ୍ୟ ହେଲି ସେ ଭିଡ଼ିଓଟାକୁ ଡିଲିଟ୍ କରିବା ପାଇଁ। ତ ଡିଲିଟ୍ କରିଦେଲି, କାହିଁକିନା କିଛିଟା ଗୋଟେ ପ୍ରୋବ୍ଲେମ୍ ଥିଲା ସେ ଭିଡ଼ିଓ ଭିତରେ। ତ ତେଣୁକରି କପିରାଇଟ୍ କ୍ଲେମ୍ ଆସିଲା। ମୁଁ ଚେକ୍ କଲି, ଫିର୍ ବି ହେଲାନି। ତେଣୁକରି ଆଉ କାହିଁକି କପିରାଇଟ୍ ଆସିବ ବୋଲେ ଚ୍ୟାନେଲ୍ ଉଠିଯିବ କହିକିନା ମୁଁ ଡିଲିଟ୍ କରିଦେଲି। ତ କାଲି ମୁଁ ଅପଲୋଡ଼ କଲିନି, କିନ୍ତୁ ଡେଲି ହେବ। ଆଉ ସେଇଟା ଗୋଟେ ତମମାନଙ୍କର ସପୋର୍ଟ ମୋ ଦରକାର। ଆଉ ଗାଇସ୍, ଏମିତି ଯାଉଛି, ମାର୍କେଟ ପାଖାପାଖି ପହଞ୍ଚିଗଲି। ଏଇଟା ହେଉଛି ପାରଳାଖେମୁଣ୍ଡି, ଆପଣମାନେ ଜାଣିଛନ୍ତି। କେହି ଯଦି ଜାଣିନଥିବେ ତ ଏଇଟା ପାରଳାଖେମୁଣ୍ଡି ବୋଲି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଆଉ ସେଇଟା ହିଁ ଚାଲ ଆଉ ଦେଖେଇବି ଆଗକୁ। ଏଇଟା ହେଉଛି ଡେଲି ମାର୍କେଟ। ସୋ ସାଙ୍ଗମାନେ, ହଁ, ମୁଁ ପହଞ୍ଚିଗଲି ପେଟ୍ରୋଲ ପମ୍ପ। ଆଉ ପେଟ୍ରୋଲ ପକାଇଲା ପରେ ଯିବୁ। ଆଉ ସେ ଯେଉଁ ଗାଡ଼ିର କଣ୍ଡିସନର ପ୍ରୋବ୍ଲେମ୍ ଅଛି, ସେଇଟା ସଲ୍ଭ କରାଇବାର ଅଛି।
କେତେ?
110 ମାରିଦିଅ, 109 କର, 109।
100 ମାରିଦେ ଭାଇ।
ତେଲ ମାରୁଛୁ, ତେଲ ମାରିଲା ପରେ ଯିବା। ଆଉ ଚାଲ, ଆଉ ଆଗକୁ ନେବା ବ୍ଲଗିଂଟା, ଚାଲ। Thank you.
Cinema కొడతావునా?
Cinema ନାହିଁ ଏବେ। ତ ସାଙ୍ଗ, ଏଇଟା ଭାଇନା ହଉ, ମୁଁ ତାକୁ ଜାଣିଛି, ମୋତେ ସେକେଣ୍ଡ ବି କରିଛନ୍ତି। ତ ପେ କରିଦା। ତ ସାଙ୍ଗମାନେ, ଟଙ୍କା ବାହାର କରାଇଛି, ପେ କରିବାକୁ ପଡ଼ିବ, କାହିଁକିନା ପେଟ୍ରୋଲ ପକାଇଲେ ତ ଟଙ୍କା ନ ଦେଇକି ଯାଇ ହେବନି। ତେଣୁକରି ଟଙ୍କା ଦେଉଛି। ଆଉ ଟଙ୍କା ରିଟର୍ନ କଲେ ତ ଚାଲ ଯିବା ଆଗକୁ। ତ ସାଙ୍ଗମାନେ, ତେଲ ସରିଯାଇଥିଲା, ଅସୁବିଧା ହେଇଯାଇଥିଲୁ, ସେ ଉପରେ ସରିଯାଇଥିଲା, କିନ୍ତୁ ଯାହା ହଉ ସେ ପେଟ୍ରୋଲ ପମ୍ପ ମଧ୍ୟ ପହଞ୍ଚିଗଲା। ତ ସେଟାକୁ ନେଇକି ଟିକେ ମୋତେ ଖୁସି ଲାଗିଲା। ଆଉ ଭାବିଲି କି ସେ ବାଇକ୍ଟା ଠେଲି ଠେଲି ନେବାକୁ ପଡ଼ିବ। ଯାହା ହଉ ପହଞ୍ଚିଗଲା। ଆଉ ତେଲ ପକାଇଲା, ଆଉ ସେ ଗାଡ଼ିଟା ଦେଖେଇ ଦେବୁ, ଭଲ ହବ କି ନାହିଁ ସେଟା କହିହେବନି।
ସେ ଗ୍ୟାରେଜକୁ ନେବା। ଚାଲ, ସେ ଗ୍ୟାରେଜକୁ ଯିବା ଆଉ ସେ ଗ୍ୟାରେଜରେ କ'ଣ କ'ଣ ମିସ୍ତ୍ରୀ ତା ହେଉଛି ସେଟା ବି ଦେଖେଇଦେବି। ସାଙ୍ଗମାନେ, ଏଇଟା ହେଉଛି ମହେନ୍ଦ୍ର ପଞ୍ଚାୟତ ଅଛି, ଯୋଉଟାକି ନଦୀ। ଏଇଟା ହେଉଛି ଓଡ଼ିଶା ଆଣ୍ଡ ଆନ୍ଧ୍ରର ବର୍ଡର। ଫାଇନାଲି ଆମେ ପହଞ୍ଚିଗଲୁ ବିଶାଖାପଟନମ, ଆନ୍ଧ୍ରପ୍ରଦେଶକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଯିବା, ସେ ଗ୍ୟାରେଜକୁ ଯିବା, ସେ ଗ୍ୟାରେଜରେ ଦେଖେଇଦେବା ଆଉ ଭଲରେ ଭଲ କରିକି ଆଣିବା। ଆଉ ଚାଲ ଯିବା। ଗାଇସ୍, ଗାଡ଼ିଟା ରିପେୟାରିଂ ହେଉଛି। ରିପେୟାରିଂ ଷ୍ଟାର୍ଟ ହେଲା, କ'ଣ ହବ ଦେଖିବା। ଆଉ ଗାଡ଼ି ଭଲ ହବ ନା ନାଇଁ ନା? ଠିକ୍ ହେଇଗଲା, ପୁରା ରେଡ଼ି ଅଛି ସାଙ୍ଗମାନେ। ତ ଚାଲ ଯିବା ଆଗକୁ। ଆଉ ଏଇ ବ୍ଲଗିଂ ଭିଡ଼ିଓରେ କେମିତି ଲାଗିଲା ଆପଣମାନଙ୍କୁ ଟିକେ ଆମ କମେଣ୍ଟ ବକ୍ସରେ ଜଣାଇଦେବ, ଆଉ ସବସ୍କ୍ରାଇବ୍ କର, ସେୟାର କର, ଯେତିକି ହେଇପାରେ ସେହିପରି କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ।